ପୁଣି ମିଛ କହିଲା ପାକିସ୍ତାନ। ଦାଉଦ କରାଚିରେ ରହୁଥିବା ଖବର ମିଛ। ଏନେଇ ସ୍ପଷ୍ଟୀକରଣ ରଖିଲା ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ପାକିସ୍ତାନରେ ରହୁଥିବା ନେଇ ଗତକାଲି ଖବର ସାମ୍ନାକୁ ଆସିବା ପରେ ଏହାକୁ ନେଇ ଅଡୁଆରେ ପଡ଼ିଥିବା ପାକିସ୍ତାନ ଏବେ ୟୁଟର୍ନ ନେଇଛି। ଏକ ବିବୃତ୍ତିରେ ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ କହିଛି, ଭାରତୀୟ ମିଡିଆରେ ଦାଉଦକୁ ନେଇ ଚର୍ଚ୍ଚା ହେଉଥିବା ଖବର ମିଛ, ଏହାର କୌଣସି ସତ୍ୟତା ନାହିଁ। ଏଭଳିକି ଏଫଏଟିଏଫ୍କୁ ଦେଇଥିବା 88 ଆତଙ୍କବାଦୀଙ୍କ ନାଁକୁ ଲୁଚାଇବାକୁ ଚେଷ୍ଟା କରିଛି ଇସଲାମାବାଦ। ଏଫଏଟିଏଫ୍କୁ ନେଇ ପାକିସ୍ତାନ ଦେଇଥିବା ଆତଙ୍କବାଦୀ ତାଲିକାରେ ଥିଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦ ଇବ୍ରାହିମ। ଏଭଳିକି ତାର ଠିକଣା କରାଚିର ହ୍ୱାଇଟ୍ ହାଉସ୍ ବୋଲି ମଧ୍ୟ ଉଲ୍ଲେଖ ରହିଥିଲା। ହେଲେ ଏବେ ଏହାକୁ ଖଣ୍ଡନ କରିଛି ପାକିସ୍ତାନ।
Pakistan's banning of these 88 people is just an eyewash. Let's be very clear on it. Pakistan has no intention of stopping their activities. These people are banned every day. They are supposed to be under house arrest, but they are allowed to carry on the activities as they are throughout.
Pakistan पर विश्वास नहीं किया जा सकता। पाकिस्तान एफएटीएफ की मदद लेने के लिए इस प्रकार की कोशिशें करता है और आज भी चाहे वो आईएसआई हो, चाहे वो सरकार हो, चाहे वो पाकिस्तान की आर्मी हो, सभी की तरफ से मिलिटेंसी को सपोर्ट किया जाता है। और पाकिस्तान में सरकार नाम की कोई चीज़ है नहीं, उनको आर्मी चलाती है, उनको आईएसआई चलाती है।
ଦାଉଦ ଇବ୍ରାହିମକୁ ନେଇ ମିଛ କହୁଥିବା ପାକିସ୍ତାନ ଏବେ ପୁଣି ଥରେ ଧରାପଡ଼ିଛି। ତଥାପି ମିଛ କହି ଦାଉଦକୁ ଖସାଇବାକୁ ଚେଷ୍ଟା କରୁଛି ପାକିସ୍ତାନ। ତେବେ ଭାରତ ଦାଉଦକୁ ନେଇ ଯେଉଁ ଦାବି କରିଆସୁଛି, ତାହା ସତ ବୋଲି ଏବେ ପ୍ରମାଣିତ ହୋଇଛି। 1993ରେ ମୁମ୍ବାଇରେ ହୋଇଥିଲା ଆକ୍ରମଣ, ଯେଉଁଥିରେ 257 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1400 ଜଣ ଆହତ ହୋଇଥିଲେ, ଯେଉଁ ଘଟଣାରେ ଅଭିଯୁକ୍ତ ଥିଲା ଦାଉଦ ଇବ୍ରାହିମ। ସେବେଠୁ ଭାରତ ସରକାରଙ୍କ ନଜରରେ ରହିଛି ଦାଉଦ ଇବ୍ରାହିମ। Bureau report, Nandighosh TV.